ପିଡିଏସ୍ ଚାଉଳକୁ ନେଇ ପିଜି ଗୋଦାମ ଶ୍ରମିକ ଓ ପଞ୍ଚାୟତ ଅଫିସର ତଥା କିଛି କାର୍ଯ୍ୟକର୍ତ୍ତାଙ୍କ ସହିତ ଖଲାସିଙ୍କ ତୁ ତୁ ମେ ମେ। ଉମରକୋଟ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତ କାର୍ଯ୍ୟାଳୟରେ ପିଜି ଗୋଦାମ ଶ୍ରମିକ ଓ ପଞ୍ଚାୟତ କର୍ମଚାରୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ଚଳିତ ମାସ 15 ତାରିଖରେ ପିଜି ଗୋଦାମରୁ ବୁର୍ଜା ପଞ୍ଚାୟତ କାର୍ଯ୍ୟାଳୟକୁ ପିଡିଏସ୍ ଚାଉଳ ପହଞ୍ଚାଇବା ପାଇଁ ନିୟୋଜିତ ଗାଡ଼ି 21 ତାରିଖରେ ପହଞ୍ଚିଥିବାରୁ ଶ୍ରମିକମାନେ ଚାଉଳ ବାଟମାରଣା ସହ ମାନକୁ ନେଇ ପ୍ରଶ୍ନ ଉଠାଇଥିଲେ। ସୂଚନାଯୋଗ୍ୟ ଯେ ପିଜି ଗୋଦାମଠାରୁ ପଞ୍ଚାୟତ କାର୍ଯ୍ୟାଳୟର ଦୂରତା ମାତ୍ର 4 କିଲୋମିଟର। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଚାପା ଉତ୍ତେଜନା ଖବର ଶୁଣି ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ ତୁରନ୍ତ କିଛି ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ପ୍ରଥମେ ସେଲ୍ସମ୍ୟାନ୍ ଚାବି ମୋ ପାଖରେ ନାହିଁ ବୋଲି କହି ପରେ ଶ୍ରମିକମାନଙ୍କ ଉପସ୍ଥିତିରେ ପଞ୍ଚାୟତ ଗୋଦାମ ଖୋଲିଥିଲେ। ଗୋଦାମ ଭିତରେ ଥିବା ଚାଉଳଗୁଡ଼ିକ ମଧ୍ୟରୁ କିଛି ବସ୍ତା ମା ଭଣ୍ଡାର ଘରଣୀ ମିଲ୍ ନବରଙ୍ଗପୁର ଓ ଅନ୍ୟ ବସ୍ତାଗୁଡ଼ିକ ବାବା ବୈଦ୍ୟନାଥ ମିଲ୍ ଉମରକୋଟର ସିଲ୍ ଲାଗିଥିବା ଦେଖିବାକୁ ପାଇଥିଲେ। ପରେ ଶ୍ରମିକମାନେ ଚାଉଳର ମାନ ଠିକ୍ ଥିବାରୁ ଚାଲିଯାଇଥିବା ଦେଖାଯାଇଥିଲା। ପିଡିଏସ୍ ଚାଉଳ ପହଞ୍ଚିବା ପାଇଁ କାହିଁକି ଏତେ ବିଳମ୍ବ ହେଲା ବୋଲି ପଚାରିବାରୁ ଯୋଗାଣ ଅଧିକାରୀ ରାମଚନ୍ଦ୍ର ଖିଲ ଏହାର ତଦନ୍ତ ଚାଲିଛି ଓ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୁଇଁ ମୋର ଗାଁ ବୁର୍ଜା, ମୋର ନାଁ ପ୍ରକାଶ ଚନ୍ଦ୍ର ବାଘ। ମୁଇଁ ଆମେ ସବୁ ପିଜି ଗୋଦାମର ଖଲାସୀ ମାନେ। ଆମେ ଏଠି ଆଇବା କାରଣ ହେଲା, ଆମର ଗୋଦାମରେ ସବୁଥର ଚାଉଳ ଆସିଥିଲା। 15 ତାରିଖ ଲାଷ୍ଟ ଡେଟ୍ ହେଲା, 15 ତାରିଖ ଚାଉଳ ଆଇଲା। ହେଲେ ଏଇ ଗୋଦାମରେ ଯେଡ଼ିକି ଚାଉଳ ଆଇସି, ହେତି ଜୋନ୍ ପଞ୍ଚାୟତ ଯେତିକି ଆଲଟମେଣ୍ଟ ରହିଛି ସେଇ ହିସାବରେ ଚାଉଳ ଆଇସି। ଆହୁରି ଆସିଲା ବେଳେ ଗେଟ୍ ପାସ୍ କରାହେଇଛି। ଚାଉଳ 10 ଥର ଚେକ୍ କରି କରି ଗୋଦାମରେ ଛାଡ଼ବାଇ। ଓଜନ କରାହେଇଛି ବା ଗୋଟେ ଗୋଟେ ବସ୍ତାକୁ ଓଜନ କରାହେଇଛି। 50 କିଲୋ 600 ଗ୍ରାମ 700 ଗ୍ରାମ ହେଲେ ସେ ଚାଉଳକେ ଖାଲି କରାହେଇଛି। ଆର୍ ଚାଉଳ ଯଦି ଭଲ ନା ହେଲା, ଟିକେ ଖରାପ ବାହାରିଲା ବୋଲେ ଗାଡ଼ି ସାଙ୍ଗେ ସେ ଚାଉଳକେ ରିଟର୍ନ କରାହେଇଛି। ଆହୁରି ଦେଢ଼ କାଁ ହେଲେ ସବୁ ଲୋଡ ପାସ୍ କଲା ପରେ ଲୋଡ ହେଇଛି। ଲୋଡ କଲା ପରେ ଗାଡ଼ି ଗେଟ୍ ପାସ୍ କରବେ। ଗେଟ୍ ପାସ୍ କଲା ପରେ ଜନ ପଞ୍ଚାୟତ ନେଇ ଯାଇସି। ଏ ପଞ୍ଚାୟତ ନେ କାଗଜ ବାହାରିଲା ପରେ ଗାଡ଼ି ଛାଡ଼ବେ, ନହେଲେ ଗାଡ଼ି ଛାଡ଼ା ନାହିଁ। ଗେଟ୍ ପାସ୍ ଗେଟ୍ ନେ ଗାଡ଼ି ବାହାର କେ ନା ଦେ। ଲୋଡ ହେଲା ଗାଡ଼ି 2 ଦିନ ଯେବେ କାଗଜ ନା ବାହାରସି, 2 ଦିନ 3 ଦିନ ଠିଆ ରହିସି, ମାତ୍ର ଗେଟ୍ ନେ ବାହାର କେ ଗୋଦାମ ନା ବାହାରେ। ହେଲେ ଆମର ବୋଲବା କଥା, କାଲି ଆମେ ତ ଏତ୍କି ଦିନ କେତେ ଦିନ ହେଲା ବସି ବସି ଅଛୁ, ଏତ୍କି କଲାସି ଆମର ପରିବାର ପୋଷବାର ଅଛି, ଆମେ ବି ତ ଚଳବାର ଅଛି। ଆମେ କାମ କଲେ ତ ଆମର ପରିବାର ପୋଷକି ପାରବୁ। ଗୋଟେ କଥା, ମନ ଇଚ୍ଛା ଏ ଟେଣ୍ଡର ନାଇଁ, ମନ ଇଚ୍ଛା ଚାଉଳ ଆଣିକରି ପକାଇବା ଅଛି ଯେ କାଲି ଆମେ ମୁଇଁ ସେଲ୍ସମ୍ୟାନ୍ କାছে ପଚାରିଲୁ, ଆମେ ଗୋଦାମର ଖଲାସି, କାଲି ସନ୍ଧ୍ୟା ବେଳେ ଚାଉଳ ଆଇଲା, କଣ ଚାଉଳ ଆଇଲା, ତୁଇ ରିସିଭ କରଲି, ରିସିଭ ପେପର ତ ରହିସି, ଆଉ ରିସିଭ ପେପର ଆମକୁ ଦେଖାଇ ଦେସି। ରିସିଭ ପେପର ଦେଖାଇଲେ ଆମେ ପଳାଇବୁ ବୋଲଲାକେ ନା ରିସିଭ ପେପର ନିଆ ବୋଲଲା, ନା ଆମକୁ ରିସିଭ ପେପର ନିଆ ନା ଦେଲା, ମୁଇଁ ଚାଉଳ ଆଣିଲାକେ ଖାଲି କରଲି ବୋଲଲା। ଆତ୍କି କାଁ ସେ କଥା ହେଲା ପାଛେ ଭିଏଲଡବ୍ଲ୍ୟୁ ଆଜ୍ଞା ବାହାରିଲା, ତମେ ଏଠି କାଗଜ ଆସିକି ହାଙ୍ଗାମା କରବା ଅଛ ବୋଲଲା। ଆମେ ହାଙ୍ଗାମା କରିକି ନା ଆସିଲା ଆଜ୍ଞା, ଆମର ବି ଚାଉଳ ତ ଗୋଦାମରେ ନା ଆସେ, କଣ ଥିଲା ଆସିଲା ବୋଲତେ ଆମେ ଆଇଲୁ। ଆମେ ଗୋଦାମରେ ବସି ବସି ଅଛୁ, ଆମକୁ କାମ ନା ହେଇଛି। ଏବାର ପଞ୍ଚାୟତ ମାନେ ଚାଉଳ ଆଇସି ଅଛି ଆମର। ଆମେ ଗୋଦାମରେ ଚାଉଳ ଆଇଲେ ତ ଆମେ ଜାଣବୁ ଆଜ୍ଞା, ପଞ୍ଚାୟତ ମାନେ ଚାଉଳ ଆଇବାଟା କଣ ଆମ କୋନ ପଞ୍ଚାୟତ ନେ ଗଲା ବୋଲିକରି ଆମେ ଜାଣବୁ। ହେଟା ଆମେ ଯଦି ହାତକି ଯଦି କରକେ ନା ପାରଲେ ବୋଲେ କାଗଜ ଗୋଦାମରେ ବସି ରହିବା। ପଞ୍ଚାୟତ ମିଲ୍ ଡାଇରେକ୍ଟ ଯଦି ଆନବାର ଅଛି ବୋଲେ ପଞ୍ଚାୟତ ନେ ଗୋଦାମକୁ ବନ୍ଦ କରିଦେବ, ତ ଆମେ ଘରେ ବସିକି କୁଲି ଭୂତି କରିବୁ ଆର୍ ପରିବାର ଚଳାଇବୁ। ଏତ୍କି ବୋଲଲାକେ ଭିଏଲଡବ୍ଲ୍ୟୁ ଆଜ୍ଞା ଆମକୁ ଉଲ୍ଟା ପୁଲ୍ଟା ବୋଲଲେ। ଆହୁରି ଲାଷ୍ଟ କେ ଭିଏଲଡବ୍ଲ୍ୟୁ ଆଜ୍ଞା ଆମର ସପ୍ଲାଇ ଇନ୍ସପେକ୍ଟର କେ ଦେଲାକେ ସପ୍ଲାଇ ଇନ୍ସପେକ୍ଟର ଆଜ୍ଞା ବି ଆମକୁ ଫୋନରେ ଧମକ ଦେଲେ।
ଚିକଲପଦର ରାମଧର ଗଣ୍ଡ ସାଙ୍ଗେ ବୁର୍ଜାର ଆହୁରି ଆମ ଚିକଲପଦର ଏଇଖିଣା ଖଲାସି ମାନେ 40 ଜଣ ସେଠି କାମ କରୁଛି। କାମ କଲା ବେଲେ ଆଜ୍ଞା ଆମେ ଦେଖୁଛୁ ସେଠି ବଲ୍ ଚାଉଳ ଯାଉଛି, କୋଉଠି କୋଉଠିରୁ ଖରାପ ଚାଉଳ ଆଣିକିନା ପଞ୍ଚାୟତ ପଞ୍ଚାୟତରେ ଡାଲି ଦେଇଛି। ସେଇଟା ଆମର ହେଲା କି ସେ ଆମେ ଆଇବା ବେଳକୁ ବୁର୍ଜା ପଞ୍ଚାୟତରେ ଚାଉଳ କାଲି ସକାଳେ ଡାଲା ହେଲା, ସେତାର ଲାଗି ଆମେ ଆଇଲୁ। ଆହୁରି କାଗଜ ମାଗବା ବେଳକୁ ଆମକୁ କାଗଜ ଦେଲା ନାହିଁ। ସେମିତି ବେଲେ ଆମେ ଟିକେ ସେଠି ଜଗଲୁ, ଜଗବାକୁ ଆମକୁ ଟିକେ ଉଲ୍ଟା ପୁଲ୍ଟା କହିଲେ ସେ ଭିଏଲଡବ୍ଲ୍ୟୁ ସେଲ୍ସମ୍ୟାନ୍ ବି ସେମିତି କହିଲା, ଆମର ପଞ୍ଚାୟତ ଆମର ପିଜି ଗୋଦାମରୁ ଚାଉଳ ଏକ ନମ୍ବର ଚାଉଳ ଆସିଛନ୍ତି, କେମିତି କେମିତି ଚାଉଳ ଏଠି ଅନଲୋଡ଼ ହେଉଛି ଲୋଡ଼ ହେଉଛି ଦେଖିଲା ନାହିଁ ଆଜ୍ଞା। ଆମେ ସେଥିଲାଗି ଆମେ ଦୁଇଟା ଗାଁର ଲୋକ ମିଶିକିନା ଏଇ ବୁର୍ଜା ପଞ୍ଚାୟତରେ ଆଜି ଆସିକିନା ଆମେ ଟିକେ ଇଏ କରୁଛି, ଜଣାଉଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।